ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥସ୍କନ୍ଦ ଉନବିଂଶ ଅଧ୍ୟାୟ ଚତୁର୍ଥ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏ ତୁମ୍ଭ ସନ୍ଦେହ ଫେରିଲ, ଏ ଆତ୍ମଜ୍ଞାନ ଶିକ୍ଷା ଦେଲ। ଅପର ଗୁପ୍ତ ଦୃଷ୍ଟାନ୍ତର ତତେ କହିବା ନୃପବର। ତା ତତେ ବୁଝାଇ ରାୟନ, ତେବେ ହୋଇବ ତୋର ଜ୍ଞାନ। ଅଶ୍ୱ ମିଥୁନେ ସଂଯୋଗ କୁସୁମ ବାରି ମଧ୍ୟମ ହରିଣୀ ସେ ବଶ ହୋଇ ଅଜ୍ଞାନ ମୂତ ନ ଜାଣଇ। ଅଳପ ସୁଖେ ମତି ଭ୍ରମର ଗୀତେ ଦେଇ ଶ୍ରୁତି। ତା ଅଗ୍ରେ ବାଣୀ ଶାନ୍ତି ସେ ତାର ମାଂସରେ ବଞ୍ଚନ୍ତି। ତାଙ୍କ ମୁଖକୁ ରାୟନ ନିର୍ଭୟ କରଇ ଗମନ। ତାପସେ ବ୍ୟାର ଗୋଳାଇଛି ସପନେ ଯାନ ବାନ୍ଧିଅଛି। ତାହାକୁ ନ କରିଣ ଭୟ, ଆନନ୍ଦେ ମୋଗି ବସେ ମୋହ। ବେଦିନ ବ୍ୟାଧି ତୀକ୍ଷ୍ଣ ଶର ମିଳିଲା ତା ଶରୀର। ଗଲାଣି ନ ଜାଣଇ ସୁଖେ, ତେବେ ସେ ସ୍ୱର୍ଗ ତା ପକ୍ଷେ। ତାହାକୁ ନ କରିଣ ଭୟେ, ଶରୀରେ ବୃକ୍ଷଲତା ଖାଏ। ଏମନ୍ତେ ମୃଗ କି ରାୟନ, ବିବେକୀ ଖୋୟ ହେନ। ଯେବିତ ଜାଣି ରତବତୀ ବିଷୟ ଧ୍ୟାନ ତ୍ୟାଗବତୀ। ଏହି ଅନୁଭବେ ବୁଝ ରଏ, ବିବେକୀ ଜାଣିବ ଥକାଏ। ତା ଶୁଣି ସଭୟେ ରାୟନ ଭବନେ ସାବଧାନେ ଶୁଣ। ରାଜବାଚ, ଆମ୍ଭର ନାହିଁ ଗତି, ଏଣ ବିବେକ ହୁଏ ମତି। ଏ ମତାରେ ରୟାବ, ଏକଥା ମତେ ଫେରି କହ। ତୁମ୍ଭର ଦୟାଳୁ ଯୋଗେଶ୍ୱର, ସକଳ ଗତି ଦୟା ପାର। ମୁଁ ବୁଝି ନ ପାରିଲି ଚିତ୍ତେ, କ୍ଷୀଣ ସଂଶୟ କହ ମତେ। କେ ମୃଗ ବ୍ୟାଧି କରେ, ଭବନୀ ବର ଦେବା କହି। ନାରବାଚ, ଶୁଣ ରାୟନ ଶୁଦ୍ଧ ଚିତ୍ତେ, ଫେରି ନ କହିଲେ ଦେବା ତୋତେ। ହେ ରାଜା ମୃଗ ରୂପୀ ତୁହି, ତୋ ପତ୍ନୀ ଗଣେ ଉପରେ। ସେ ତତେ ବେଦୀ ଅଗ୍ରେ ସନ୍ଧି, ତୋ ପ୍ରାଣ ବିଭାରେ ନାସନ୍ତି। ତୁ ତାହା ତର୍କ ନ ପାରିଲୁ, ସୁବେଶ ତନକୁ ପୂଜିଲୁ। ସର୍ପାଗ୍ନି ଯେ ସ୍ଥିତି ଦୁର୍ଜନ, ବିଶ୍ୱାସ ନ ଯିବ ଏ ଜନ। ତୁ ତାକୁ ବେଶେ ନିମଜିଲୁ, ପ୍ରାଣ ଅଧିକ ସ୍ନେହ କରୁ। ଯେ ତୋର ବଶ କଲେ ମନ, ଯେ ସନେ ପଶୁ ଯେ ବନ୍ଧନ। ଯେ ତତେ ନିଶ୍ଚୟ ବିନଶିବେ, ତୋ ସ୍ନେହ ବଶେ ପ୍ରାଣ ନେବେ।
ଏ ସଙ୍ଗ ତୋର ନୃପବର, ହରିହ ମୋକ୍ଷ ମାର୍ଗ ରୂଢ଼। ତୋ ଅନୁଭବ ଏହା ବେଗେ, ଆଉଜି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା, ନାରୀଙ୍କ ଧର୍ମ ବୋଲି ତାହା। ତା ସାଙ୍ଗେ ପୁରୁଷ ଘର, ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି, ଏ ମୃଗ ତୃଷ୍ଣା ଜୀବ ଗତି। ଆପଣା ଚିତ୍ତେ ତୋ ବିଚାର, ଏ ଚିତ୍ତ ହୋଏ ତୁହି ହର। କାମୁକ କାମ ସୁଖ ପାଇ, ଗୃହ କରେଣ ବନ୍ଦୀ ହୋଇ। ଯେହ୍ନେ ପଙ୍କଜ ମଧୁ ଆସେ, ଭ୍ରମର ତୁମ୍ଭେ ସ୍ନେହ ବସେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।